କଲେଜ ବେଳର କଥା। ଆମ ଗାଁ ପାଖର ଝିଅଟିଏ ସବୁଦିନ ସାଇକେଲରେ ମୋତେ ଓଭରଟେକ୍ କରିବା ପରେ କିଛି ଦୂର ଯାଇ ମୁରୁକି ହସା ମାରି ଚାଲିଯାଏ। ଏମିତି କିଛି ଦିନ ଚାଲିଲା ପରେ ମୋତେ ତାକୁ ଗୋଟେ କଥା ପଚାରିବାକୁ ଭାରି ଇଚ୍ଛା ହେଲା, କିନ୍ତୁ କେବେ ପଚାରିବାର ସୁଯୋଗ ମିଳୁନଥାଏ। ସେଦିନ ଆମ କଲେଜ ଆନୁଆଲ୍ ଫଙ୍କସନ୍ ସରୁ ସରୁ ଡେରି ହେଲା, ଆଉ ସନ୍ଧ୍ୟାରେ ଘରକୁ ଫେରିଲା ବେଳେ ସେଇ ଝିଅଟିକି ଯାଉଥିବାର ଦେଖିଲି। ଆଉ ମୁଁ ଜୋରରେ ସାଇକେଲ ଚଲେଇ ତା ପାଖକୁ ଯାଇ ତାକୁ ସେଇ କଥାଟା ପଚାରିବାକୁ ଚେଷ୍ଟା କରିଲା ବେଳେ ସିଏ ଆହୁରି ଜୋରରେ ସାଇକେଲ ଚଲେଇ ଆଗକୁ ଚାଲି ଯାଉଥାଏ। ଏମିତି ଏମିତିରେ ତା ଗାଁ ଆସି ପହଞ୍ଚିଗଲା। ମୁଁ ବାଧ୍ୟ ହୋଇ ତାକୁ ପଛରୁ ଡାକିଲି, ଟିକେ ଶୁଣିବ? ଆଉ ସିଏ ଅଟକିଗଲା। ମୁଁ ଯାଇ ତା ପାଖକୁ ପଚାରିଲି, ଆଚ୍ଛା, ତୁ ଆମ ସେ ଯୋଉ ପରିଆଦି ଭଉଣୀ ଫୁଲ ଦେଇ ଝିଅ ନୁଖୁରୀ ନା, ଯିଏ ଚଇତା ସାର୍ଙ୍କ ପାଖକୁ ଟ୍ୟୁସନ୍ ହେବାକୁ ଗଲାବେଳେ ନାକରୁ ସିଙ୍ଗାଣି ଭୁଡୁକା ବାହାର କରି ଏମ୍ ଜିଭ ନଗେଇ ଚାଟି ଦିଏ?